ଆଜି ସାରା ଓଡ଼ିଶାରେ କଲମ ଛାଡ଼ ଆନ୍ଦୋଳନ ହେଉଛି। ଗୋଟେ ଓକିଲ, ଗୋଟେ ରାଜନେତା, ଜଣେ ସମାଜସେବୀ, ତାଙ୍କୁ ଯେମିତି ବର୍ବରତାର ନୃଶଂସ ହତ୍ୟା କରାହେଲା, ବ୍ଲାକ୍ ମର୍ଡ଼ର, ଆକୁ ମୁଁ କଣ୍ଡେମ୍ କରୁଛି, ନିନ୍ଦା କରୁଛି। କମ୍ୟୁନିଷ୍ଟ ପାର୍ଟି ତରଫରୁ ଆମେ ଦାବି ରଖୁଛୁ ଯେ ଆର ଗୋଟେ କ୍ରାଇମ୍ ବ୍ରାଞ୍ଚ ଇନକ୍ୱାରି ହେଉ। ଯେଉଁ ଭଡ଼ାଟିଆ ମାରିଛନ୍ତି, ତାଙ୍କ ପଛରେ କିଏ ଅଛି, ସେ କିଙ୍ଗ ପିନ୍କୁ ଧରିବାକୁ ପଡ଼ିବ। ଯେଉଁମାନେ ସେମାନେ ଭୀରୁ, ସେମାନେ କାପୁରୁଷ। ଏ ଯାହା କାମ କରୁଛନ୍ତି ଜଣେ କାପୁରୁଷର କାମ ଏଇଟା। ଯଦି ଜଣେ ବାପାକୁ ଜନ୍ମେଇଥାନ୍ତା, ସେ ଏଭଳିଆ କାପୁରୁଷ କାମ କରିନଥାନ୍ତା। ତେଣୁ ଭଡ଼ାଟିଆ ଯିଏ କରିଛି ତାକୁ ଧରିବା ସହ ତାର ଯିଏ ପୃଷ୍ଠପୋଷକ, ଯିଏ ତାକୁ ସବୁପ୍ରକାର ମଦତ ଦେଇଛି, ପ୍ରୋତ୍ସାହିତ କରିଛି ଏବଂ କନ୍ସପିରେସିରେ ଯିଏ ମୁଖ୍ୟ, ତାକୁ ଧରିବାକୁ ପଡ଼ିବ। ଗଞ୍ଜାମ ଜିଲ୍ଲାରେ ଯେମିତି ଏଭଳି ଆଉ ପୁନରାବୃତ୍ତି ନ ହେବ ଏଭଳିଆ ଘଟଣା, ସେଥିପାଇଁ ରାଜ୍ୟ ସରକାର ନିଜେ ପଦକ୍ଷେପ ନିଅନ୍ତୁ। କାହିଁକିନା ଜିଲ୍ଲା ପ୍ରଶାସନ ଉପରେ ମୋର ଭରସା ନାହିଁ। ଜିଲ୍ଲାରେ ଯେଉଁମାନେ IPS, IAS, OAS 5 ମାସ ପାଇଁ, 6 ମାସ ପାଇଁ ଆସୁଛନ୍ତି, ଗଞ୍ଜାମ ଜିଲ୍ଲା ସଂକ୍ରାନ୍ତରେ ତାଙ୍କର କିଛି ଧାରଣା ରହୁନି। ଯଦି ବ୍ରହ୍ମପୁର କେଉଁ ସାହିରୁ ଥାନାକୁ ଫୋନ୍ ଆଇଲେ, ସେ ସାହିଟା କେଉଁଠି ବୋଲି ପଚାରିକିରି ଗଲାବେଳକୁ ତାଙ୍କୁ ଘଣ୍ଟାଟେ ଲାଗୁଛି। ତେଣୁ ଏ ଯେଉଁ ନୂଆ ପିଲା ଯୁବକ ଆସୁଛନ୍ତି, ଏମାନଙ୍କର ସିରିୟସନେସ୍ ନାହିଁ, ଏକ୍ସପିରିଏନ୍ସ ନାହିଁ। ମୁଁ ଆଶା କରିବି ଯେ ରାଜ୍ୟ ସରକାର ହସ୍ତକ୍ଷେପ କରନ୍ତୁ, ନିଜେ ରାଜ୍ୟ ସରକାର ସକ୍ରିୟ ହୁଅନ୍ତୁ, ଆକୁ ଜୁଡ଼ିସିଆରୀ ଇନକ୍ୱାରି କରି ସମସ୍ତ କଥାର ପର୍ଦ୍ଦାଫାଶ କରନ୍ତୁ। ମୁଁ ଏଇଟା କମ୍ୟୁନିଷ୍ଟ ପାର୍ଟି ତରଫରୁ ଦାବି ରଖୁଛି।